ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ହେଉଛି ଗୋକୁଳାଷ୍ଟମୀ। ଆଜି ବରଗଡ଼ର ବସଷ୍ଟାଣ୍ଡ ପାଖେ ଗୋଶାଲା ଅଛେ, ସେନ କି ଗାଈମାନଙ୍କୁ ଆଜି ଲଡ଼ୁ ଖୁଆହେସି। ତ ଆମେ ସେ ଜାଗାକେ ବୁଲି ଯାଉଛୁ, ସେ ଜାଗାରେ ଆମେ ବି ଲଡ଼ୁ ଖୁଆମା ଆର୍ ଏନ ମେଲା ମୁଲି ସବୁ ଦେଖମା। ଚାଲ ଭିଡ଼ିଓ ଶୁରୁ କର୍ମା। ଏଇଟା ହଉଛେ ଗୋଶାଲା, ଗୋକୁଳାଷ୍ଟମୀ ହଉଛେ ଏଇ ଜାଗାରେ। ଆଉ ଆଜି ଗୋକୁଳାଷ୍ଟମୀ ଯେହେତୁ ଗାଈ ଗୋମାତାଙ୍କୁ ଲଡ଼ୁ ଖୁଆବେ, ଏନ ଲଡ଼ୁ ମାନେ ସବୁ ବସା ହେଇଛେ, ବିକ୍ରି ହଉଛେ ଲଡ଼ୁ ମାନେ। ଆଉ ଭିଡ଼ ଭାଡ଼ ବହୁତ ହେଇଛନ୍ ଇହାଦେ। କେତେ ଲଡ଼ୁ? କେତେ ଟଙ୍କା? 20 ଟଙ୍କା। କେତେ? 15ଟା 10 ଟଙ୍କା ଦେଶ କି ନାଇଁ? ଦିଅ, ଛଅଟା ଦିଅ। ଲଡ଼ୁ ଲୁଡ଼ା ନେନା ଭାଇ, ଛଅଟା ଲଡ଼ୁ 10 ଟଙ୍କା। ଭିତରେ ଆସିଲା ପରେ ଦେଖବାର୍ ଲାଗି ମିଳିଲା ଇନ ଦାନା ମାନେ ବି ବିକ୍ରି ହଉଛେ ଡାଲା ଡାଲା। ତ ଯାହାର ଇଚ୍ଛା ଯେନ୍ଟା ଖୁଆଲା, କିଏ ଆଲୁ ପିଆଜ ଖୁଆଉଛେ, କିଏ ଲଡ଼ୁ ଖୁଆଉଛେ, କିଏ ଦାନା ବି ଖୁଆଉଛେ। ଇ ଗେଟ୍ ଯେନ୍ ଅଛେ, ଆମକେ ଇ ଭିତରକେ ଯିବାର ଅଛି। ଆସିଲା ପରେ ଦେଖିପାରୁଥିବେ ଗୋମାତା ମାନେ ସବୁ ଇନ ବନ୍ଧା ହେଇକି ରଖା ହେଇଛେ, ସବୁ ଅଛନ୍। ଆଉ ଏନ ସବେ ବହୁତ ଲୋକ ଲଡୁ ଲୁଡା ଆନୁଛନ୍, ଖୁଆଉଛନ୍। ଆଜି ଦିନେ ଗୋ ସେବା ହେସି, ଗୋକୁଳାଷ୍ଟମୀ। ଗୋମାତା ମାନେ ବନ୍ଧା ହେଇଛେ, ଗୁରସ୍ ଧୁଆ ହେସି। ଗୋମାତା ମାନେ ସବୁ ଇନ ବନ୍ଧା ହେଇକରି ଅଛନ୍ ଆଉ ଇନ ଖୁଆଉଛନ୍ ସବେ ଲଡୁ ଲୁଡା। ଆମେ ବି ଖୁଆମା ଇହାଦେ ଇନ। ତ ବାକି ଇନ କହୁଛନ୍ ଯେ ପେଟ୍ ପୁରିଗଲାନ ବହୁତ ଲୋକ। ଆଉ ହିଆଡ଼େ ବି ଅଛନ୍, ଯେନ୍ଟାକି ଆର ଲାଇନ୍ ଆଡ଼େ ବି ଅଛନ୍ ଗୋମାତା ମାନେ, ଯେନ୍ଟା ମନା କଲେ ହିଆଡ଼େ ଯିବାର୍ ଲାଗି, ଖାଇ ଖାଇ ପେଟ୍ ପୁରିଗଲାନ ଆଜ କହୁଛନ୍। ଆଜି ଧୁରକୁଟା ଖୁଆଉଛନ୍ ସବେ, ହେଥିର୍ଲାଗି ଆରଟା ମାନେ ଟିକେ ଟିକେ କମ୍ ଖାଇଛନ୍, ତ ଏମାନକେ ଖୁଆମା। ପହଲା ଆମେ ଦୁଇଟା ଲଡ଼ୁ ଖୁଆନି, ଲେକିନ୍ ଖୁଆଇ ନାଇଁ ଆନି, ଲଡ଼ୁ ଦୁଇଟା ପଡ଼ିଗଲା ତଲେ, ବାକି ଚାରିଟା ରହଲା, ଆଗଡ଼େ ଦେଖମା। ଆଉ ଅଧା ଅଛନ୍ ଯେ ସୁଆଁରୀ ବୋଲେ ଶୁଣେ ଢିସି ବସୁଛନ୍, କାଁ ଯିବା ଡର ବି ଲାଗ୍ସି। ଅଧା ଗୋମାତା ଏନ ଲଡ଼ୁ ଖାଇ ଖାଇ ଟେନସନ୍ ହେଇଗଲନ, ଲଡ଼ୁ ହେଥିଲେ ଖାଇବା ନାଇଁ ୟାର। ମୂଲାମୂଲି ଆଲୁ ହେଲେ ଖାଉଛନ୍ ୟା ତ ଦାନା ଖୁଆଉଛନ୍, ଲଡ଼ୁ ନା ଖାଇବାର୍ ଶସ୍ତା ଜିନିଷ। ଚାଲ ଭାଇ, ବହୁତ ଚେଷ୍ଟା କଲା ପରେ ଛଅଟା ଲଡ଼ୁ ଭିତରୁ ଦୁଇଟା ଲଡ଼ୁ ଖୁଆଇ ପାନି, ଚାରିଟା ଲସ୍ ହେଇଗଲା। ତ ବାକି ଖୁଆନି ତ ଯାହା ହେଲେ ଲଡ଼ୁ ଖୁଆଇ କରି ତ ଆନୁ ଗୋମାତାଙ୍କୁ। ଆର୍ ଇହାଦେ ଆମେ ବୁଲମା ଟିକେ ଯାହାର ମେଲା। ଇହାଦେ ଦେଖିପାରୁଥିବେ ଗୋଶାଲାର ଏଇଟା ଚା ଚୁଇ ଦଉଥିବେ ଲାଗୁଛି। ତ ଏନ ଦେଖିପାରୁଥିବ ଲାଇନ୍ଟା କେଡ଼େଟା ଲାଗିଛି, ଏଇଟା ସବୁ ଚାହା ପିଇବା ଲାଗି ଲାଇନ୍ ଲାଗିଛି। ଆର୍ ପିଲା ଲୋକମାନେ ତ ଲାଗି ହିଁ ନାଇଁ। ତ ଚା ସରି ଯାଉଛି ଘାକେ, ଆଉ କିସ୍ମତରେ ନାଇଁ ତ ଏଦେ ଲାଇନ୍ ଲାଗବ ଗୋଟେ ଚା ପିଇବ। ବାହାରେ ଦୁଇ ତିନିଟା ଗୋମାତାଙ୍କୁ ରଖା ହେଇଥିଲା, ପୂଜା କରାହେଇଥିଲା, ସେମାନଙ୍କୁ ଉଢ଼ନି ଉଢ଼ନା ଦିଆ ହେଇଥିଲା, ସେମାନଙ୍କୁ ବି ଟିକେ ଜୁହାର ଜୁହାର କଲୁ। ଯିମା ପହଲା ମିନି ପାର୍କଟେ ବୁଲବୁ। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି ୟାର, ହେଥିର୍ ଲାଗି ଇନ ଯଦି ରେକର୍ଡ଼ କମି ସାମନା ସାମନି ଲାଇଭ୍ ବେଲେ ୟାର କପିରାଇଟ୍ ପଡ଼ିଯିବା, ତ ସେ ହେନ୍ତି ଦେଖୁଛେ। ଏଟା ମିନି ପାର୍କ ଏ ଗୋଶାଲାର ଭିତରଟା ଭଲ୍ ଦିଶୁଛେ। ଗଲା ଥର ଟିକେ ଛୋଟ ଦିଶୁଥିଲା, ଏଇଥର ଟିକେ ବଡ଼ ଦିଶୁଛେ। ଭିତରେ ମନ୍ଦିରଟେ ବି ଅଛେ। ବହୁତ ଲୋକ ଯାହାକି ଫଟୋ ହେବାର୍ ଲାଗି, ସେଲ୍ଫି ହେବାର୍ ଲାଗି ଆସୁଛନ୍, ମନ୍ଦିରକେ ଦର୍ଶନ କରୁଛନ୍, ତାପରେ କୃଷ୍ଣ ଭଗବାନଙ୍କୁ ଦର୍ଶନ କରୁଛନ୍। ଆର୍ ବୁଲବାର୍ ଲାଗି ବହୁତ ଶାନ୍ତି ଲାଗୁଛେ, ମଜା ଲାଗୁଛେ। ତ ଇହାଦେ ଆମେ ଯାଉଛୁଁ ଭିତର ଆଡ଼େ। ଏଇ ଜାଗାରେ ଏଇଥର ହେଇଛେ ଚାଟ ଚପଟ ସବୁ ଇହାରେ ସେଟିଂ କରିଦେଇଛନ୍। ଦୂରି ଦୂରା ଖାନା ପିନା ଇଆଡ଼େ ରଖି ଏଇଟା ଆସିବ। ମୁଇଁ ଦେଖୁଥିନି, ଭାବୁଥିନି କେହିଁ ଗଲା ସବୁ ଯାହା ଲାଗି ଯାହା ତ ଧୁମ୍ ଅଛେ ଗୋଶାଲାନ ଯେ ଖାନା ପିନା ସବୁ ଆଡ଼େ ଲାଗିଛେ। ଆଉ ବିକାଶ ସ୍କୁଲ ବି ଦିଶିଗଲା ଆଡ଼ୁ ପାଖେ ପାଖେ।